ଆଜି ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ପୁଣି ନୀଳକନ୍ଦରକୁ ଫେରିଯିବେ ଚତୁର୍ଦ୍ଧାମୂର୍ତ୍ତି। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ପୁଣି ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନମଣ୍ଡପକୁ ବିଜେ କରିବେ। ଏତେ ଦିନ ଧରି ମାନକରି ରହିଥିବା ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ରସଗୋଲା ଦେଇ ସ୍ୱୟଂ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନଭଞ୍ଜନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରିବେଶ କିଭଳି ରହିଛି ପୁରୀରେ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ଚନ୍ଦ୍ରଶେଖର, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନର ପରିବେଶ ଆପଣ କ'ଣ ଦେଖୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ଜୟ ଜଗନ୍ନାଥ ପ୍ରିୟଙ୍କା, ଗୋଟେ ଆଧ୍ୟାତ୍ମିକ ପରିବେଶ, କାରଣ ଯୋଉ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ରଥ ଉପରେ, ସେ ଲୀଳା ଦେଖିବା ପାଇଁକା ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଯୋଉ ନୀତିକାନ୍ତି ଶୃଙ୍ଖଳିତ ଭାବେ କରିବା ପାଇଁକା ପ୍ରଶାସନ ସେବାୟତ ମାନେ ଯୋଉ ନିଷ୍ପତ୍ତି ନେଇଥିଲେ ତାର ଇଏ ହେଉଛି ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ। ଏବେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲିଥିଲା ଆଉ ସନ୍ଧ୍ୟା ଧୂପ ଶେଷ ହୋଇଛି। ଏପଟେ ଦେବୀ ରଥଙ୍କର ଚାଲିଛି ସନ୍ଧ୍ୟା ଧୂପ। ତ ନିଶ୍ଚିତ ଭାବେ କହିପାରିବା ୟା ପରେ ଚାରମାଳ ବନ୍ଧା ହବ, ଅର୍ଥାତ୍ ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହବ। ଗୋଟି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ ରତ୍ନ ସିଂହାସନକୁ, କାରଣ ଜନ୍ମବେଦୀକି ଯାଇଥିଲେ, ଲୀଳା ଖେଳା କରୁଥିଲେ, ଏବେ କର୍ମବେଦୀକି ଯିବେ। ସମସ୍ତେ ଅପେକ୍ଷା କରିଛନ୍ତି ସେ ଦିବ୍ୟ ଦର୍ଶନ କରିବା ପାଇଁକା, କାରଣ 2 ବର୍ଷ ହେଲାଣି ଭକ୍ତମାନେ ଏଇ ଯୋଉ ଦର୍ଶନରୁ ବଞ୍ଚିତ ଥିଲେ, ଘରେ ରହିକି ଟିଭିରେ ଦେଖିବା ପାଇଁ ପଡୁଥିଲା, କିନ୍ତୁ ଆଜି ସ୍ୱଚକ୍ଷୁରେ ଦର୍ଶନ କରୁଛି ଭକ୍ତମାନେ ନିଜକୁ କୃତାର୍ଥ ମନେ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ମହାପ୍ରଭୁଙ୍କର ଯୋଉ ଅପୂର୍ବ ଲୀଳା, ଏ ଲୀଳା ଖେଳାରେ ସମସ୍ତେ ସାମିଲ ହେଇଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି, କଣ କହିବେ, କେତେ ଆନନ୍ଦ ଲାଗୁଛି ଦର୍ଶନ କରିକି?
ଆଜ୍ଞା, ଫୁଲବାଣୀ ଜିଲ୍ଲା ଖଣ୍ଡଗିରି ଆସିଛି। ଆଜି ଏଠୁକୁ ଆସି ବହୁତ ଖୁସି ଲାଗୁଛି ଆଜ୍ଞା। ମାନେ କିଏ ଭାବିନଥିଲି ମୁଁ ଆଜି ପ୍ରଭୁଙ୍କ ଦର୍ଶନ ପାଇବି କହିକି ଆଜ୍ଞା।
କଣ କହିବେ, 2 ବର୍ଷ ପରେ କେମିତି ଡୋରି ଲାଗିଲା କାଳିଆର, ପୁରୀକି ଆସିଲେ ଫୁଲବାଣୀରୁ?
ଆଜ୍ଞା, ଡୋରି ତ ବହୁତ ଲାଗିଛି ଆଜ୍ଞା। ମାନେ ଭାବିନଥିଲି ମୁଁ ଏମିତି ଦର୍ଶନ ପାଇବି କହିଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ କିଛି ମାନେ
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ସମସ୍ତେ ଭଲରେ ରୁହନ୍ତୁ ଆଜ୍ଞା, ଅଞ୍ଚଳବାସୀ। ଏତିକି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଭକ୍ତମାନେ ବ୍ୟାକୁଳତାର ସହିତ ମହାପ୍ରଭୁ ଦର୍ଶନ କରୁଛନ୍ତି, ଯୋଉ ଆଧ୍ୟାତ୍ମିକ ଭାବନା ନେଇକି ଆସିଛନ୍ତି, ଯୋଉ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଏଠି ବୟାନ କରୁଛି ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ମହାମିଳନ ଚାଲିଛି, ସେ ଲୀଳାରେ ସମସ୍ତେ ସାମିଲ ହେଇଛନ୍ତି। କାରଣ 2 ବର୍ଷ ପରେ ଇଏ ହେଉଛି ଅପୂର୍ବ ମିଳନ। ଏପଟେ ଆଜି ହେଉଛି ରସଗୋଲା ଭୋଗ, ଅର୍ଥାତ୍ ମା ମହାଲକ୍ଷ୍ମୀ ଯୋଉ ରାଗିଛନ୍ତି, ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି, କାରଣ ଭାଇ ଭଉଣୀକି ସାଙ୍ଗରେ ନେଇକି ପଳେଇଲେ ଯାତ୍ରା କରିବା ପାଇଁ ଜନ୍ମବେଦୀକି, କିନ୍ତୁ ନିଜର ଧର୍ମ ପତ୍ନୀକି ନେଲେ ନାହିଁ। ସେଥିପାଇଁକା ଆଜି ମହାପ୍ରଭୁ ମାନଭଞ୍ଜନ କରିବେ ମହାଲକ୍ଷ୍ମୀଙ୍କର। ଏପଟେ ଟିକେ ଦେଖିବା ପାଇଁ ଚାହିଁବି, ଏଇ ଯୋଉ ଚାହାଣୀ ମଣ୍ଡପ ଆପଣ ଦେଖୁଛନ୍ତି, ଏଇ ଚାହାଣୀ ମଣ୍ଡପରୁ ଯେତେବେଳେ ପ୍ରଥମେ ମା ସୁଭଦ୍ରା, ବଳଭଦ୍ର ସମସ୍ତେ ପହଣ୍ଡିକି ଯିବେରି, ତାପରେ ଯେତେବେଳେ କାଳିଆ ଠାକୁର ଚାରମାଳ ଉପରକୁ ଆସିବେ, ସେତେବେଳେ ଚାହାଣୀ ମଣ୍ଡପରୁ ମା ମହାଲକ୍ଷ୍ମୀ ଚାହିଁବେ, କାରଣ ତାଙ୍କର ଯୋଉ ରାଗ ଅଛି, ଯୋଉ ଅଭିମାନ ଅଛି, ସେ ଅଭିମାନକୁ ଦେଖିକି ସେ ସିଂହଦ୍ୱାର ବନ୍ଦ କରିଦେବେ। ସିଂହଦ୍ୱାର ବନ୍ଦ କରିବା ପରେ ସେଠାରେ ପୁଣି ମାନଭଞ୍ଜନ କରାଯିବ, ତାପରେ ପୁଣି ମା ମହାଲକ୍ଷ୍ମୀ ସିଂହଦ୍ୱାର ଫିଟେଇବେ, ତାପରେ ଜୟ ବିଜୟ ଦ୍ୱାର ବନ୍ଦ କରାହବ, ଆଉ ସେତିକି ବେଳେ ରସଗୋଲା ଭୋଗ କରାଯିବ। ଏଇ ଯୋଉ ରସଗୋଲା ଭୋଗ, ଆଜି ହଜାର ହଜାର ଭକ୍ତ ଆସିଛନ୍ତି, ରସଗୋଲା ଭୋଗ କରୁଛନ୍ତି, କାରଣ ମହାପ୍ରଭୁ ଯୋଉ ମାନବୀୟ ଲୀଳା କରୁଛନ୍ତି। କାରଣ ଆମେ ଯଦି କହିବା ଘର ଘର ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଚାଲିଥାଏ, ଝଗଡ଼ା ଚାଲିଥାଏ, ତାର ଗୋଟିଏ ମାତ୍ର ଥାଏ ମିଠା କଥା। ଯଦି ମିଠା କଥା କହିଲେ ଜଣେ ବୁଝିଯାଏ, ସେଇଭଳି ଭାବେ ମହାପ୍ରଭୁ ଲୀଳା କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆଲୋଚନା କରିବା। ମା, କଣ କହିବେ, ଆଜି ମା ମହାଲକ୍ଷ୍ମୀ କି ମାନଭଞ୍ଜନ କରିବେ ମହାପ୍ରଭୁ, ରସଗୋଲା ଦେବେ, ଆପଣ ଏଇ ଲୀଳା ଖେଳାରେ ସାମିଲ ହେଇଛନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। କହିବାକୁ ଗଲେ ତ ଆମ ଦେହର ଶିର ପୁରା ପ୍ରଶିରା ଯେମିତି ରୋମ ଟାଙ୍କୁରି ଉଠୁଛି ତାଙ୍କ ପାଇଁକି। ଯେହେତୁ ମା ରାଗିଛନ୍ତି, ତାଙ୍କ ମାନଭଞ୍ଜନ କରିବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁକି ରସଗୋଲା ନେଇକି ଯାଉଛନ୍ତି। ସେ ତ ଦ୍ୱାର ବନ୍ଦ କରିଥିବେ ନା, ଅଭିମାନୀ ମା, ସେଥିପାଇଁକି ତାଙ୍କୁ ମାନଭଞ୍ଜନ କରିବା ପାଇଁ ପ୍ରଭୁ ରସଗୋଲା ନେଇକି ଯାଇକି ତାଙ୍କୁ ଖୁସ ଇଚ୍ଛାରେ ତାଙ୍କୁ ଖୁସି କରେଇକି ତାଙ୍କ ମାନଭଞ୍ଜନ କରୁଛନ୍ତି। ଆଉ ଆଜ୍ଞା,
ମହାପ୍ରଭୁ ତ ହଉଛନ୍ତି ଅନ୍ତର୍ଯାମୀ, ସେ ତ ଅନ୍ତରର କଥା ଜାଣନ୍ତି, ଜାଣିଛନ୍ତି ଯେ ଭାଇ ଭଉଣୀକି ସାଙ୍ଗରେ ନେଇକି ଯାଇଛି, ମୋ ଧର୍ମପତ୍ନୀ କି ନେଇନି ସାଙ୍ଗରେ, ତଥାପି ସେ ଭାଇ ଭଉଣୀକି ସାଙ୍ଗରେ ନେଇକି ପଳେଇଲେ।
ଦେଖନ୍ତୁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ତାଙ୍କର ଯେତେବେଳେ ବାହାଘର ସରିଲା, ତାପରେ ମାଙ୍କ ସହିତ ତାଙ୍କର ତ ଭେଟ ହେଇପାରି ନାହିଁ। ତାପରେ ତ ସେ ଗାଧେଇଲେ, ଗାଧେଇଲା ପରେ ଜ୍ୱରରେ ପୀଡ଼ିତ ହେଲେ। ତାପରେ ସେ କ'ଣ କଲେ ନା, ମା ଭଉଣୀକି ନେଇକି ସାଥିରେ ପଳେଇଲେ ବୁଲିବାକୁ। ଯେହେତୁ ମାଙ୍କ ସହିତ ଭେଟ ହେଇନି, ମା ଅଭିମାନୀ କରିଛନ୍ତି, ସେଥିପାଇଁ କି 9 ଦିନ ପରେ ପ୍ରଭୁ ଯେତେବେଳେ ଫେରୁଛନ୍ତି ତ ତାଙ୍କ ସହିତ ଭେଟ କରିବେ, ରାଗିଛନ୍ତି, ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ତାଙ୍କ ପାଇଁ କି ରସଗୋଲା ନେଇକି ଯାଉଛନ୍ତି। ଯେହେତୁ ସେ ପହଡ଼ ପକେଇ ଦେଇଥିବେ ଲକ୍ଷ୍ମୀ, ସେଥିପାଇଁ କି ତ ତାଙ୍କ ମାନଭଞ୍ଜନ କରିବା ପାଇଁ କି ନେଇକି ଯାଉଛି।
ନିଶ୍ଚିତ ଭାବେ ମହାଲକ୍ଷ୍ମୀ ଯେତେବେଳେ ରାଗିଛନ୍ତି, ସେତେବେଳେ ମହାପ୍ରଭୁ କହିଲେ ଯେ ମୁଁ ତମ ପାଇଁକା ଭଲ ଜିନିଷ ଆଣିଛି। ମହାଲକ୍ଷ୍ମୀ କହିଲେ ମୋର କିଛି ଦରକାର ନାହିଁ, କାରଣ ସିଏ ହେଉଛନ୍ତି ତ ସଂସାରର ମାଲିକାଣୀ ହେଉଛନ୍ତି ମହାଲକ୍ଷ୍ମୀ। ସେଥିପାଇଁ ସେ କହିଲେ ମୋର କିଛି ଆବଶ୍ୟକ ନାହିଁ। କିନ୍ତୁ ମହାପ୍ରଭୁ କହିଲେ ମୁଁ ଧନ ଜନ କିଛି ଆଣିନି, କିନ୍ତୁ ଯୋଉ ଜିନିଷ ଆଣିଛି ସେଇଟା ତୁମର ଅତି ପସନ୍ଦ ହେବ। ସେଥିପାଇଁ ସେ ରସଗୋଲା ଆଣିଥିଲେ। ଆଉ ଆଜି ଯେତେବେଳେ ନୀଳକନ୍ଦରକୁ ମହାବାହୁ ବିଜେ କରିବେ, ସେଥିପାଇଁ ଆପଣ ଦେଖିପାରୁଥିବେ ଯୋଉ କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବେ, ଏଠି ଅତି ସୁନ୍ଦର ଭାବେ ଫୁଲକୁ ସଜାଇ ଯାଉଛି, ଯାହାକି ସିଂହଦ୍ୱାରରେ ଲଗାଯିବ। ଆପଣ ଦେଖିପାରୁଥିବେ ଯେଉଁମାନେ ଅଛନ୍ତି, ଯୋଉ କାରିଗର ମାନେ ଅଛନ୍ତି, ସେମାନେ ଅତି ସୁନ୍ଦର ଭାବେ ଫୁଲ ଗୁଡ଼ିକ ସଜାଉଛନ୍ତି। ତା ସହିତ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ, କାରଣ ଶ୍ରୀମନ୍ଦିର ଠାରୁ କହିପାରିବା ମର୍ଚିକୋଟ ଛକ ପର୍ଯ୍ୟନ୍ତ ଯୋଉ ଭକ୍ତଙ୍କର ସମାଗମ ରହିଛି, ଭକ୍ତମାନେ ସମସ୍ତ ନୀତିକାନ୍ତି ଦେଖିବାର ସୁଯୋଗ ପାଇଛନ୍ତି। ବା କଣ କହିବେ, କେତେ ଆନନ୍ଦ ଲାଗୁଛି ଏଇ ଦୃଶ୍ୟକୁ ଦେଖିଲା ପରେ, ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିଲା ପରେ, ରଥ ଉପରେ ପୁଣି ଦେଖୁଛେ ଆମେ?
କିଛି ବର୍ଣ୍ଣନା କରିହେବନି, କିଛି ମାନେ ବିଶ୍ୱାସ କରିହେଉନି କି ସତକୁ ଠାକୁର ଏ ବସିଛନ୍ତି କି କ'ଣ, ଏମିତି ଲାଗୁଛି। କ'ଣ ଠାକୁର କି ସିଏ କେଉଁଠି, ଇଏ କେଉଁଠି, ଆମେ କେଉଁଠି, କେମିତି ଆସିଛୁ ସେ କିଛି ଜଣାପଡ଼ୁନି।
ବିଲକୁଲ ଚନ୍ଦ୍ରଶେଖର, ସେ ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ ଏବଂ ଘୋଷଯାତ୍ରା ଇଏ ଶେଷ ପର୍ବରେ ଟିକେ ସାମିଲ ହେବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସୁଛନ୍ତି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.